ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ କିଛି ନା କିଛି କାମ କରୁଛେ। ଆମେ ଗୋଟେ ଷ୍ଟୁଡେଣ୍ଟ, ଆମେ ସ୍କୁଲକୁ ଯାଉଛେ ବା କଲେଜକୁ ଯାଉଛେ, ପାଠ ପଢ଼ୁଛେ। ଆମେ ଯଦି ବ୍ୟବସାୟ କରୁଛେ, ଆମେ ଆମର କର୍ମକ୍ଷେତ୍ରକୁ ବା ଆମ ଦୋକାନକୁ ଯାଉଛେ ବା ଆମ ବ୍ୟବସାୟକୁ ଯାଉଛେ, ସେଇଠି କିଛି ଲୋକଙ୍କ ସହିତ କାମ କରୁଛେ। ଆମେ ଯଦି ଗୋଟେ ଜବ୍ ହୋଲ୍ଡର, ଆମେ ସେ କମ୍ପାନୀକୁ ଯାଉଛେ, କିଛି କାମ କରୁଛେ। ସବୁଠି କମନ୍ ହେଲା ଆମେ କିଛି ଲୋକଙ୍କ ସହିତ ବା କିଛି ଅନ୍ୟ ପିଲାଙ୍କ ସହିତ, ବ୍ୟକ୍ତିଙ୍କ ସହିତ ଆମେ ପାଠ ପଢ଼ୁଛେ ବା କାମ କରୁଛେ। ସବୁବେଳେ ଜୀବନରେ ନା ଆମକୁ ଅନ୍ୟମାନଙ୍କ ସହିତ ମିଶିକି କାମ କରିବାର ଅଛି। ତ ଏଇ ମିଶିକି ଆମ କାମ କରିବାରେ ଆପଣ ଲକ୍ଷ୍ୟ କରିଥିବେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ବିଷୟରେ କିଛି ଲୋକ ଆମ ପଛରେ ବହୁତ ପ୍ରକାର କଥା କହନ୍ତି। ଏଇଟା ମଣିଷର ସ୍ୱଭାବ, ଆପଣ ତାଙ୍କ ସ୍ୱଭାବକୁ ବଦଳି ପାରିବେନି। କିଛି ନା କିଛି ଆପଣଙ୍କ ନାଁରେ ଚୁଗୁଲି ବା କିଛି ମିଛ କଥା ଆପଣଙ୍କ ପଛରେ ହେଉଛି, ଯେଉଁଟାକି ଆପଣଙ୍କ କାନରେ ଯେତେବେଳେ ପରେ ପଡ଼ୁଛି ଆପଣଙ୍କୁ ଖରାପ ଲାଗେ ବା ଆପଣଙ୍କୁ ଡିମୋଟିଭେଟ୍ କରେ ଏଇ ଯେଉଁ ନେଗେଟିଭ୍ ଯୋଗୁଁ। ତ ଏଇ ବହୁତ ସମୟରେ କ'ଣ ହୁଏ, ଏଇ ନେଗେଟିଭ୍ ଯୋଗୁଁ, ଏଇ ଯେଉଁ ନେଗେଟିଭ୍ କଥା ଯୋଗୁଁ ଆମର ୱାର୍କିଂ ଯେଉଁ ଆମର ଯେଉଁ କ୍ୟାପାସିଟି ବା ଆମର ଷ୍ଟ୍ରେନ୍ଥ କମିଯାଏ, ଆମର ଯେଉଁ ଏନର୍ଜିଟା କମିଯାଏ। ଆମେ ଯେଉଁ ଏନର୍ଜି ନେଇକି କାମ କରିବାକୁ ଚାହୁଁଛୁ, ସେତିକି ସ୍ପିଡ଼ରେ ବା ସେତିକି ଭଲ ଭାବରେ ଆମେ କାମ କରିପାରୁନା। ତ ୟା ପାଇଁ ଆପଣଙ୍କୁ ଦୁଇଟି ଅତି ସରଳ ମନ୍ତ୍ର ଦେବି। ଫାର୍ଷ୍ଟ ମନ୍ତ୍ରଟି ହେଲା, ବହୁତ ସମୟରେ ଆମେ ଶୁଣୁଛୁ କି ରାମବାବୁ ମୋ ବିଷୟରେ ଏମିତି କ'ଣ କଥା କହିଲେ। କେବେ ବି ପୁରା ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ସମସ୍ତଙ୍କ ଆଗରେ ତାଙ୍କୁ କହିବେ ନାହିଁ କି ତୁମେ ମୋ ବିଷୟରେ ଏମିତି କାହିଁକି କହିଲ। କାରଣ ସେଇଠି ସେ କ'ଣ କହିବ, ସିଏ ଆପଣଙ୍କୁ କହିବ କି ମୁଁ କହିନି, ଆଉ ଆପଣଙ୍କ ସହିତ ଝଗଡ଼ା କରିପାରେ। ବହୁତ ସରଳ ଉପାୟ ହେଲା, ଆପଣ ତାଙ୍କୁ ଅଲଗାରେ ବା ମେଲ୍ ଦ୍ୱାରା ବା ହ୍ୱାଟ୍ସଆପ୍ ଦ୍ୱାରା ଏମିତି ଲେଖିବେ, ରାମବାବୁ, ମୁଁ ଜାଣେ ଆପଣ ମୋ ବିଷୟରେ ଏମିତି କିଛି କହିନଥିବେ, କିନ୍ତୁ ମୁଁ ଶୁଣିବାକୁ ପାଇଲି କି ଆପଣ ମୋ ବିଷୟରେ ଏହା ଏହା କହିଛନ୍ତି ବା ଏହା ଏହା କହିଲେ। ମୋର ପୁରା ବିଶ୍ୱାସ ଅଛି ଆପଣ କହିନଥିବେ, କିନ୍ତୁ ମୁଁ ଜଣେଇବାକୁ ଚାହୁଁଥିଲି, ମୋ ମନର ଯେଉଁ କଷ୍ଟ ବା ମୋର ଅସୁବିଧାଟା ମୁଁ ଆପଣଙ୍କୁ ଜଣେଇଲି। ଆଶା କରେ ଯଦି ଆପଣ ଏମିତି କିଛି କହିଛନ୍ତି, କେବେ ଆଉ କହିବେ ନାହିଁ। ଏହାଦ୍ୱାରା କ'ଣ ହେବ ଜାଣିଛନ୍ତି? ସେ ଲୋକର ନିଶ୍ଚୟ ହୃଦୟରେ ପରିବର୍ତ୍ତନ ଆସିବ। ସିଏ ନିଶ୍ଚୟ ଆପଣଙ୍କ ବିଷୟରେ ଯେଉଁ ନେଗେଟିଭ୍ କହୁଥିଲେ ନା, ଏକଦର ପୁରା ବନ୍ଦ କରିଦେବେ ବା କମେଇ ଦେବେ ଆଟଲିଷ୍ଟ। ଆଉ ଗୋଟେ ଦ୍ୱିତୀୟ ଉପାୟ କହୁଛି, ହୁ କେୟାର୍ସ। ଯେଉଁ ଇଂରାଜୀର ସେଣ୍ଟେନ୍ସଟା ଅଛି ହୁ କେୟାର୍ସ, ୟାକୁ ପ୍ରତିଦିନ 5 ଥର ଆପଣ ଦର୍ପଣ ଆଗରେ କୁହନ୍ତୁ, who cares, who cares, who cares, who cares. ଯିଏ ଯାହା କହୁ ମୋର କିଛି ଯାଏନି, ହୁ କେୟାର୍ସ। ଆପଣଙ୍କର ମନେ ଅଛି ଗୋଟେ ଫର୍ମୁଲା କହିଥିଲି, situation plus response equal to outcome. ସିଚୁଏସନ୍ଟି ଆମେ ଚେଞ୍ଜ କରିପାରିବାନି। ଆମ ବିଷୟରେ ଆମ ପଛରେ କିଏ କ'ଣ କହୁଛି ଆମେ ଚେଞ୍ଜ ତାକୁ କରିପାରିବାନି ଏତେ ସହଜରେ। ଯେମିତି କହିଲେ ଆପଣ ମେସେଜ ପଠାଇ ପାରିବେ, ମେଲ୍ ପଠାଇ ପାରିବେ, କରିବା ଆମ ହାତରେ ସେତିକି ଅଛି, ଆମେ କିନ୍ତୁ ଆଉ ତାଠୁ ଅଧିକ କରିପାରିବାନି। ତ ସିଚୁଏସନ୍ଟି ପ୍ରାୟ ଆମେ ଚେଞ୍ଜ କରିପାରିବାନି। Plus situation plus response equal to outcome. କିନ୍ତୁ ଏଇ ଯେଉଁ ସିଚୁଏସନ୍କୁ ଯେଉଁ ଆମ ରେସ୍ପନ୍ସ, ତାକୁ ଆମ କଣ୍ଟ୍ରୋଲରେ ରଖିପାରିବା। ଯେମିତି ଆମେ ମେଲ୍ କରିପାରିବା, ମେସେଜ କରିପାରିବା। ଆଉ ଗୋଟେ ଜିନିଷ ଆମେ ମନକୁ କହିପାରିବା, ହୁ କେୟାର୍ସ। ସିଏ ମୋ ବିଷୟରେ କ'ଣ କହିଲା, ହୁ କେୟାର୍ସ। ଯଦି ହୁ କେୟାର୍ସ ଆଟିଚ୍ୟୁଡ୍ ଆମେ ଗୋଟେ ରଖିଦେବା, ଆଉଟକମ୍ଟି କ'ଣ ହେବ ଜାଣିଛନ୍ତି? ପୁରା ଶାନ୍ତି, ଆମ ଏନର୍ଜି ଲେଭେଲ୍ ସବୁଠୁ ପିକ୍ରେ ରହିବ ଆଉ ଆମର ପ୍ରଡକ୍ଟିଭିଟି ବି ବହୁତ ହାଇ ରହିବ। ଆମେ ଯେଉଁ କର୍ମକ୍ଷେତ୍ରରେ ଅଛେ ବା ଆମ ପାଠରେ ଅଛେ ବା ଆମ ବିଜନେସ୍ରେ ଅଛେ, ଆମ ପ୍ରଡକ୍ଟିଭିଟି ପୁରା ହାଇ ରହିବ ଆଉ ଆମେ ଯେଉଁ ରେଜଲ୍ଟ ଚାହୁଁଛୁ ଆମ ଲାଇଫ୍ରେ, ଆମକୁ ନିଶ୍ଚୟ ମିଳିବ। ତ ଦୁଇଟି ଫର୍ମୁଲା ମନେ ରଖିଦିଅନ୍ତୁ। ଫାର୍ଷ୍ଟ ହେଲା ଡାଇରେକ୍ଟ କେବେ କନଫ୍ରଣ୍ଟ କରିବେନି, ମେଲ୍ ଲେଖିବେ ବା ସାଇଡ଼୍ରେ ନେଇକି ଅଲଗାରେ କହିବେ। ଆଉ ଦ୍ୱିତୀୟଟି ହେଲା ହୁ କେୟାର୍ସ ଆଟିଚ୍ୟୁଡ୍ ଅବଲମ୍ବନ କରିବେ। ଦେଖିବେ ଏଇ ଦୁଇଟାକୁ ଯଦି ଆପଣ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତି, ଅଧାରୁ ଅଧିକ ପ୍ରୋବ୍ଲେମ୍ ଆପଣଙ୍କର ଅତି ସହଜରେ ସଲ୍ଭ ହେଇଯିବ। ଆଶା କରେ ଏ ଭିଡ଼ିଓରେ ଆପଣ କିଛି ଶିଖିଛନ୍ତି। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ମୁଁ ନିତାଇ ଚାନ୍ଦ ପାତ୍ର, ନମସ୍କାର।